ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓକେ ଗୋଟେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଲାଇକ୍ ଟିକେ କଲେ ନେଇକେ ବହୁତ ହିମ୍ମତ ମିଲସି ଆଗକେ ଆଉ ବି ଭଲ ଭଲ ଭିଡ଼ିଓ ଦେବାର୍ ଲାଗି। ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏଇଟା ଦେଖୁନ୍, ଏଇଟା ଦ୍ୱିପହର ଟାଇମ୍ ହଉଥିଲା, ଏଇଟା ତାରିଖ ହଉଥିଲା 12 ତାରିଖ। ଆଉ ମୋର୍ ମା ଇହାଦେ ପଲେଇ ଆସିଥିଲା। ଆଉ ସେ ହେନ୍ତା ତ ବରଗଡ଼କେ ଯିବାର ଥିଲା ମୋର୍ ମାକେ। ମୁଇଁ କହିଥିଲି କି ଅନୁ ଘରନ ଯାଇକିରି ରହିଯିବୁ ଆଉ ଆମେ ବି ଆଜ୍ ନ ବାହାରମୁ ବୋଲିକରି ଭାବିଥିଲୁ। ବାକି କିନି ହେନ୍ତା ମୋର୍ ଦେଢ଼ ଶାଶ୍ ମାନେ ବି ଆସିଲେ କିନି ବେଲେ, ଦେଢ଼ ଶାଶ୍ ମାନେ ମୋର୍ ଗୁଟେ ଦେଢ଼ ଶାଶ୍ ହେଇଛନ୍, ତାଙ୍କର ଛୁଟି ହେଇଛେ, ଖରା ଛୁଟି। ତ ହେଥିର୍ଲାଗି ତ ସେ କହିଲେ କି, ସେମାନେ କହିଲେ କି ହେଇ ଦିନେ ଏକା ଯିବରେ କହିକିରି। ତ ହେଥିର୍ଲାଗି ଆମେ ଆଉ ନାଇଁ ଯାଇନ, ଗାଡ଼ିଟେ ରିଜର୍ଭ କରିକିରି ତାହାର ଯିମୁ। ଆଉ ଅନୁଘରଟା ଫେର୍ ହେନୁ 30 କିଲୋମିଟର ଆଗ୍କେ ପଡ଼ିଯାଉଛେ କିନି, ମାନେ ଭିତରକେ ପଡ଼ିଯାଉଛେ। ତ ହେଥିର୍ଲାଗି ସେତ୍କି ଦୂର ଫେର୍ ଜଣେକେ ହଇରାଣ କରବାଟା ଭଲ୍ ଲାଗେନି। ତ ହେଥିର୍ଲାଗି କିନି ମୁଇଁ କହିଲି କି ମା'କେ ଡାଇରେକ୍ଟ ଇନ୍କେ ପଲେଇ ଆସିବୁ, ଇନୁ ହେଇକିରି ତାହାର ଆମେ ଗାଡ଼ିଟେ କରିକିରି ଯିମା ବୋଲି। ଆଉ ଏଇଟା ମୋର୍ ମା କୁଇଲେର୍ ଭାଜି ଆନି ଦେଇଥିଲା। ତ ମୁଇଁ ତାହାକେ କହିଥିଲି, ମୋତେ ବହୁତ ଇଚ୍ଛା ହେଉଛି କୁଇଲେର୍ ଭାଜି ଖାଇବାର୍ ଲାଗି। ଆମର୍ ଇନ କିନି ନାଇଁ ମିଲବାର୍ ଇଟା, ଆଘ ମିଲୁଥାଏ କେବେ କେନ୍ତା, ବାକି ଏଥର ବିଲକୁଲ ବି ନାଇଁ ମିଲବାର୍। ତ ହେଥିର୍ଲାଗି ମୋର୍ ମା ଆନି ଦେଇଛେ। ଏଇଟା କିନି 12:30, 1ର ଟାଇମ୍ ହେଇଯାଉଥିଲା ନ। ଆଉ ଇହାଦେ ଜଷ୍ଟ ମୋର୍ ମା ପହଞ୍ଚିଥିଲା। ଆଉ ଆମେ ଏଇଟା କୁଇଲେର୍ ଭାଜିକେ ଖଡି ଦେମା କହିଲୁ, ଆଉ ନାନୀ, ମୁଇଁ, ମା କରି ଏଇଟା ବାଛୁଛୁଁ। ଗୁମକି ଯାଇଥିଲା ନ ହେତ୍କି ଦୂରୁ ଆନବାର୍ କି ଭିତରେ ମାନେ ରହି ରହିକିରି। ତ ଇହାଦେ ଦେଖୁନ୍, ମୁଇଁ ଶାଗ୍କେ ଖଡି ଦଉଛେଁ। ଆଉ କୁକର୍ଟା କିନି ମୋର୍ ସବୁଥିରେ କାମ୍ ଆସିଯାଉଛେ, ଦାଏଲ୍ ଲାଗି ବି ଆଉ କିଛି ସିଝା ସୁଝି ବି, ଆଉ ଏନ୍ତା କାଁକାଟା ଭଜା ଭୁଜି କରବାର୍ ଲାଗି, ମାନେ କଢ଼େଇ ଟାଇପ୍ର ଏ କିନି ବେଲେ ସବୁଥିରେ କାମ୍ ପଲେଇ ଆଉଛେ। ଆଉ ଦେଖୁନ୍, ଏଇଟା ମୁଇଁ କୁଇଲାରି ଭାଜି କରୁଛେଁ। ଆଉ ମୁଇଁ କେବେ ବି ହେନ୍ତା ପ୍ରାୟ ମୁଇଁ ନାଇଁ ରାନ୍ଧୁଥାଇ, ମାନେ କୁଇଲେର୍ ଭାଜି ତ ମୁଇଁ ହେତେ ଭଲସେ ନାଇଁ ଜାନି। ତ ମା'କେ କହିଲି କେନ୍ତା ରାନ୍ଧମି କାଣା ବୋଲିକରି, ତ ଇହାଦେ ବତେଇ ଦଉଛେ ସେ, ଆଉ ମୁଇଁ ରାନ୍ଧୁଛେଁ। ତ ସବସେ ପହଲେ ତ ତେଲ୍ ଦେଲି, ସୋରଷୋ ଦେଲି, ତାପରେ କିନି ପିଆଜ ଟିକେ ଦେଇ ଦେଇଛେଁ। ବରି କିଛି ଭାଜିଲାଟା ରଖିଥିଲି ମୁଇଁ ଆଗରୁ, ଭାଜିକି ରଖିଦେଇଛେଁ। ବରି କାଁ ହେଲା ଯେ ପୋକ୍ ହେଇଯାଉଛନ୍ କିନି ବେଲେ ହେଥିଲାଗି ଭାଜିକି ରଖିଦେଲେ ପୋକ୍ ନାଇଁ ହୁଅନ୍। ତ ହେଥିଲାଗି ମୁଇଁ ରଖିଦେଇଥିଲି। ତ ସେଇଟାକେ ଇହାଦେ ମୁଇଁ ଏନ୍ତା କରି ପକେଇ ଦେଇଛେଁ ଦେଖୁନ୍। ଆଉ ପାଏନ୍ ଥି ଟିକେ ବତରେଇକିରି ପକେଇଥିଲି, କାଁଜେ ବୋଇଲେ ମୁଇଁ ତ ଭାଜି ଦେଇଥିଲି ଆଗନୁ, ହେଥିଲାଗି ପାଏନ୍ ଥି ବତରେଇ ଦେଇଥିଲି। ତ ବାସ୍ ଇଟା ହେଇଗଲା। ତାର୍ ବାଦେ ମୁଇଁ ଇନ ଶାଗ୍କେ ଦେଇଦେବି। ଗୁଟେ ଗୁଟେ ଲୋକ୍ ନା ଏଟାକେ ସିଝାସନ୍ ବି, ବାକି ମାନେ ଜଣେ ଜଣେ ସିଝାସନ୍ ବି, ବାକି ମୁଇଁ ନାଇଁ ସିଝେଇ, ଏନ୍ତେ ଇନ ମାନେ ଖଡି ଦଉଛେଁ ଦେଖୁନ୍। ଆଉ କୁଇଲାରି ଶାଗ୍ଟା ବହୁତ ମିଠା ଶାଗ୍ ଏ, ମୋର୍ ତ ସବୁନୁ ଫେଭରେଟ୍ ଶାଗ୍ ଏ କୁଇଲାରି ଶାଗ୍। ଆଉ ଆମର୍ ମାନେ ଗାଁ ଗହଲି ମାନକେ ପ୍ରାୟ ମିଲସି, ବାକି ଆମର୍ ଇନ କିନି କେଭର୍ କାଲି ଘାଏ ମାନେ ମିଲୁଥିଲା, ବାକି ଏଥର ତ ହେଟା ବି ନାଇଁ ମିଲବାର୍ ନ। ଇଆଡ଼େ ପଖାଲ୍ ବି ମୁଇଁ ସିତିଲେଇ ଦେଇଛେଁ ଦେଖୁନ୍, ସମକିରର୍ ଲାଗି ପଖାଲ୍ କରାହେଇଛେ। ଆଉ ସବେ କହିଲେ କି ନାଇଁ, ଆଉ ଭାତ ନାଇଁ ରାନ୍ଧବୁ, ପଖାଲ୍ କରବୁ, ଭଲ୍ ଲାଗୁଛେ ପଖାଲ୍ କହିକିରି। ଆଉ ଯେନ୍ତା ଖରା ଦଉଛେ ଯେ କାଣା ହେଲେ ଭାତ ଖାଇବାର୍ କେ ଇଚ୍ଛା ହେବା, ପଖାଲ୍ ଖାଇବାର୍ କେ ହିଁ ମନ୍ ଲାଗୁଛେ। ତ ଦେଖୁନ୍, ଏଇଟା ପିଆଜ କହେସିଁ, ସରି, ଏଇଟା ନୁନ୍ ଦେଇଦେଲି। ତାରପରେ ଏଇଟାକେ ଡାବି ଡାବି କରି ଭାଜିଦେମି। ଆଉ ପାତଲଘଣ୍ଟା ଇଆଡ଼େ ପୁଡ଼େଇଛେଁ, ଆଉ ଗୋଟେ କାଁ ତୁନ୍ଟେ ରାନ୍ଧିଥିଲି, ପାସରି ଦଉଛେଁ କାଏଟା ଯେ। ତ ଏନ୍ତା କରିକିରି ମୁଇଁ ତାହାର କାଁ କହେସନ୍ ଯେ ଖାନା ପିନା ସବୁ ଦେଇଦୁଆ ଦେବି। ଆଉ ବାକି ପ୍ୟାକିଂ ତ ସବୁ ହେଇଯାଇଥିଲା, ଗୁଟେ ଯୁଡ଼େ ସାମାନ ଅଛି ଯେନ୍ଟାକି ମତେ ଫେର୍ ରଖବାର୍ ଅଛି। ତ ହେଥିର୍ଲାଗି ମୁଇଁ ଭାବୁଛେଁ ଜଲ୍ଦି ରାନ୍ଧି ରୁନ୍ଧା ଦେଲେ ଖୁଏଇ ପିଏଇ କରି ତାପରେ ମୁଇଁ ମୋର୍ କାମ୍ କର୍ମି। ଆଜକା ଯାଇଥିଲେ କିନି କୁଦା ନଦା ଟିକେ ହେଇଥିତା, ହେଥିଲାଗି ଆରାମସେ କାଲ୍କା ଯିମୁ କହୁଛୁଁ। ଆଉ କାଲ୍କା ଗଲେ ବି କିନି ଆମକୁ ବହୁତ ଜଲ୍ଦି ଯିବାର୍କେ ପଡ଼ବା, ଯେନ୍ତା କି 4:30 ବଜୁ ଇନୁ ବାହାରିଲେ ଯାଇକିରି। ଟାଇମିଂ ତ 6 ବଜେ ଅଛି, ମାନେ 5 ବଜିକିରି 52 ମିନିଟ୍ରେ ଅଛି ଟ୍ରେନ୍ର। ବାକି ଲେଟ୍ ତ ବହୁତ ହେଇଥିଲା, ବହୁତ ଲେଟ୍ ହେଇଯାଇଥିଲା, ଏତେ ଲେଟ୍ ହେଇଯାଇଥିଲା ଯେ ଆଉ ନା କହନ। ଆଉ ମତେ ଲାଗ୍ସି ନା, ଆମେ ଯେବେ ବି ଯାହିଁ ବି ଯିସୁଁ ନା, ଆମର୍ ସାଙ୍ଗେ ଏନ୍ତା ହେସି ବାଗିର୍ ଲାଗ୍ସି। ମାନେ ଦେଖ, ଯେତ୍କି ଥର ବି ମୁଇଁ ଯାଇଛେଁ ନାଇଁ କେ ଚାହିଁ ବି, ତ କିଛି ନା କିଛି ପ୍ରୋବ୍ଲେମ୍ ହେସି ହିଁ ହେସି ଆମର୍ ସାଙ୍ଗେ। ଦେଖ, ସେଥର ପହଲା କରି ଯେନ୍ ସୁରତ ଗଲି, ହେ ଟାଇମ୍ରେ ଫିର୍ ଘୁଚି ଆସିଥିଲୁ, ମାନେ ହେଟା ତ ଟିକଟ୍ର ମାନେ ଗଡ଼ବଡ଼ ଥିଲା, ଗଡ଼ବଡ଼ ମାନେ ମୋର୍ ଗଡ଼ବଡ଼ ଥିଲା, ମୁଇଁ ଭଲସେ ଦେଖି ନା ପାରଲି କି ମୁଇଁ ସେ ଦିମାଗ ଲଗେଇ ନା ପାରଲି କି ରାତିର୍ 12 ବଜେ ନୁ ଏନ୍ତା ଏତ୍କି ତାରିଖ ହେଇଛି ସେଟା। ତ ସେଟା ଗୁଟେ ହେଇଥିଲା। ତାପରେ ସେକେଣ୍ଡ ଟାଇମ୍ ବି ଇଟା ଗଲୁ ଯେ ହେଟା ଠିକ୍ ଥିଲା କହୁନ୍, ଥରେ ଏକ୍ସପିରିଏନ୍ସ ହେଲେ ତାପରେ ଠିକ୍ ନଥିସି। ବାକି ଇଟା ଦେଖ, ଫେର୍ ଯାଉଛୁଁ ବେଲେ ଟ୍ରେନ୍ ଏତ୍କି ଲେଟ୍ ଥିଲା ଯେ ଆଉ ନାଇଁ କହନ, ବହୁତ ଲେଟ୍ ହେଇଯାଇଥିଲା ଟ୍ରେନ୍ଟା। ଆଉ ଯେନ୍କେ ମତେ ଦୁଇଟା ତିନିଟା ଜାଗାରେ ଭିଡ଼ିଓ କରବାର୍ ଥିଲା, ଯେନ୍ଟାକି ମୁଇଁ ଆଉ କରି ନାଇଁ ପାରଲିନ, ବାସ୍ ଗୁଟେ ଜାଗାରେ ହିଁ କଲି ଆଉ ପଲେଇ ଆସିଲି। ଟିକଟ୍ ବି ଆମେ ହେ ହିସାବରେ କାଟିଥିଲୁ କି ଯେନ୍ ଦିନ ପହଞ୍ଚିମୁ ସେଦିନ ଏକା ଭିଡ଼ିଓ କରିକିରି ପଲେଇ, ମାନେ ସେଦିନେ ପହଞ୍ଚିକରି ରେଷ୍ଟ ନେବାର୍ ନାଇଁନ, ବାସ୍ ଭିଡ଼ିଓ କରିକିରି ଦିନେ ସେଟା କର୍ମୁ ଦୁଇଟା ଜାଗାକେ, ଆଉ ଗୋଟେ ଦିନେ ଆଜମେରା ଫେସନ୍କେ। ତ ହେନ୍ତା ତିନିଟା ଚାରିଟା ଦୁକାନ ମୁଇଁ କରିଥିଲି, ବାକି କିନି ଗୁଟେ ବି ନାଇଁ ହେଇପାରଲା। ଯେନ୍ ଦିନେ ଆମେ ପହଞ୍ଚିଲୁ ସେଦିନେ 4, 4:30, 5 ବଜିଗଲା ପହଞ୍ଚିବାର୍ କେ। ତ ହେ ଟାଇମ୍ରେ ଆଉ କାଣା ଭିଡ଼ିଓ କରତୁ? ତାପରେ ଫ୍ରେଶ୍ ହେଲୁ, ଇଟା କଲୁ, ତ ରାଏତ୍ ହେଇଗଲା, ପୁରା ବେଲ୍ ବୁଡ଼ିଗଲା। ତ ହେଥିଲାଗି ଆଉ କିଛି ବି କରି ନାଇଁ ହେଲା। ଯେନ୍ଟା ଭାବିଥିଲୁ ସେଇଟା ବେକାର ହେଇଗଲା। ଭାବୁଥିଲି ଯାଉଛେଁ ତ ଆଖିର୍ ସୁରତ, ତ କିଛି ଦୁଇ ପଇସା ଏତକା ମୁଇଁ ଇଆଡ଼୍ ସିଆଡ଼୍ କରିକିରି ଆନି ଆଇମି ବୋଲି, ବାକି ନାଇଁ ହେଇପାରିଲା। ପହେଲା ଚାମ୍ପେ ଯେନ୍ ଯାଇଥିଲୁ କିନି, ହେ ଟାଇମ୍ରେ ଆମର୍ ପାଖେ ବହୁତ ଟାଇମ୍ ଥିଲା। ବାକି ହେତେବେଲେ ମତେ ଆଇଡ଼ିଆ ନାଇଁ ଥାଇ କି ଏନ୍ତା ବି ହେସି କହିକିରି, ମାନେ ମୁଇଁ ସୁରତ ଯାଇକିରି ଫେର୍ ଆଉ ଦୁଇ ଚାରିଟା ଦୁକାନର ବି କରିପାରମି କହିକିରି ହେ ସବୁ ଦିମାଗରେ ନାଇଁ ଥାଇ ମୋର୍। ପଛେ ପଛେ ସେ ସବୁ ଦିମାଗରେ ଆସିଲା। ଆଉ କେତେଟା ସାଙ୍ଗ ମୋର୍ ହେନ୍ତା କରିଛନ୍, ତ ସେ ତାକର୍ନୁ ଶୁନିକରି ମୁଇଁ ସବୁ ଜିନିଷ୍କେ ଜାନିପାରିଲି। ଆଉ ହେଥିଲାଗି ଇଥର କଲି। ବାକି ଇଥର ଛୁଟି ନାଇଁ ଥାଇ ଜହ ଦିନ, ଛୁଟି ମାନେ ଟିକଟ୍ ମାନେ ରହେବାର୍ କି ନାଇଁ ଥାଇ ଟାଇମ୍ ହେତ୍କି ଦିନ। ତ ହେଥିଲାଗି ଦେଖ ଏଥର ଗଡ଼ବଡ଼ ହେଇଗଲା। ଆଉ ମହାରାଜ ତ କହୁଥିଲେ କି ଯେନ୍ ଦିନେ ଯିମା ପହଞ୍ଚିମା, ସେଇ ଦିନେ ଏକା କରିକିରି ଆରେ ଦିନ ଟିକେଟ୍ କର ବୋଲିକରି। ତ ମୁଇଁ ତାହାକୁ ମନା କଲି କି ହେଇ ଦିନଟା ହେଇ ଦିନେ ନାଇଁ ହୁଏ, ଭାଏଲ୍ ଟ୍ରେନ୍ ଲେଟ୍ ଥିବା, ଆମେ ଯଦି ଲେଟ୍ରେ ପହଞ୍ଚିମା, ଯଦି କରି ନାଇଁ ପାର୍ମା ବୋଲେ ଖାଲି ଯିମା ଆଉ ଆଏମା କାଏଁ ବୋଲିକରି କହେଲି ବୋଲିକରି ଦିନେକ ଟାଇମ୍ ଏତ୍କା ହେଲା। ନାଇଁ ତ କିଏ ଜାନେ ଆଉ ଭିଡ଼ିଓ ବି କରିକିରି ଆସି ନାଇଁ ପାରିଥିତୁ। ଇଟା ଥିଲା ସନ୍ଧ୍ୟା ବେଲର ଭିଡ଼ିଓ ଦେଖୁନ୍। ଆଉ କିଛି କିଛି ଜିନିଷ୍ ଘିନବାର୍ ଥିଲା ସୁରତ ନେବାର୍ ଲାଗି, ତ ସେଥିଲାଗି ମୁଇଁ ଭାବଲି କି ଚାଲ ବେଲୋ ବେଲେ ଯାଏସୁଁ, ମା'କେ ବି ନେଇକିରି ନାନୀକେ ବି ନେଇକିରି ଆମେ ଯାଉଛୁଁ କିଛି କିଛି ଘିନବାର୍ ଲାଗି। ଆଉ ଇଟା ଦୁହି ଦାଦା, ମାନେ ମୋର୍ ଦେଢ଼ ଶାଶୁଙ୍କର ଯେନ୍ ଦାଦା ନିକେଁ ସେ ଆଉ ନିମାର ବାପା ଦୁହି ଲୋକ ପଖାଲ ଖାଉଛନ୍। ଆଉ ପଖାଲ ରାତି ବି ଆମେ ଇନ ପଖାଲ ହିଁ ଖାଏସୁଁ। କେନ୍ ଦିନ କେନ୍ତା ମନ କଲେ ଭାତ ରାନ୍ଧସି, ରୁଟି ବି କରସି, ବାକି ପ୍ରାୟ ପଖାଲ ଖାଏସୁଁ। ତାରପରେ ମୁଇଁ ସିଧା ନେକ୍ସଟ ଡେ ଆପଣମାନଙ୍କର ସାଙ୍ଗେ କଥା ହେମି।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଟାଇମ୍ ହଉଛି ଇହାଦେ 3, ଆଉ ଇହାଦେ ଉଠିଛେ ମୁଇଁ। ଆଜି ହଉଛି 13 ତାରିଖ। ତ ଯାଉଛେଁ ଇହାଦେ ମୁଇଁ ରାତିନ ଅଟା ଚିଟକିକି ରଖିଦେଇଥିଲି, ଆଲୁ ଆଉ ଚନା ବି ସିଝେଇକି ରଖିଦେଇଥିଲି। ତ ଇହାଦେ ମୁଇଁ ଯାଉଛେ ସେଟାକେ ଶୁଖା ଗୋଟେ ତୁନଟେ ବନାମି ଆଉ ରୁଟି କରମି, ଯେନ୍ଟାକି ଧରିକିରି ଆମେ ଯିମୁ ଗାଡ଼ି ନିକେ, ମାନେ ସୁରତ ଯିବାର ଅଛି ଆଜକା। ତ ଯେନ୍ଟା ବି ଆପଣମାନଙ୍କର ସାଙ୍ଗେ ଜର୍ଣ୍ଣି ଭିଡ଼ିଓ ସେୟାର କରମି, ତ ଭିଡ଼ିଓକେ ଗୋଟେ ଲାଇକ୍ଟେ କରୁନ୍, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରୁନ୍।
3 ବଜେ ଉଠିକରି ତାପରେ ମୁଇଁ ସିଧା ମୋର୍ ମୁହଁ କାନ୍ ଧୋଇକରି ରାମ୍ପି କରି ଟିକେ ହେମି ଭାବଲି। ତ ତାନୁ ଆଘ ମୁଇଁ ପହଲା ପରଠା ଟିକେ ଆଉ ତରକାରୀ ଟିକେ କରିଦେମି ଧରିକିରି ଯିବାର୍ ଲାଗି। ଟ୍ରେନ୍ରେ ନା ଗଲା ଥର ଯାଇଥିଲୁ, ମାନେ ଆସ୍ଲା ବେଲକେ, ଗଲା ବେଲେ ତ ଠିକ୍ ଥିଲା, ବାକି ଆସ୍ଲା ବେଲକେ ବହୁତ ଦୁଃଖଟେ ପାଇଲୁ, ମାନେ ଖାନା ପିନାର। ଆଉ ହେଥିର୍ଲାଗି ବୋଲିକିରି ଇଥର କିନି ମୁଇଁ ଭାବଲି କି ସବୁ ଧରିକରି ଯିମା ଆଉ ହେନ୍ତା ଗୁଲଗୁଲା ନାଇଁ ହଉଁ ବୋଲି। ଆଉ ଏଇଟା ଦେଖୁନ୍, ମୁଇଁ କାବୁଲି ଚନା ବତୁରେଇଥିଲି, ଆଲୁ ଆଉ କାବୁଲି ଚନା କରି ଶୁଖା ତୁନ୍ଟେ ରାନ୍ଧିଦେବି, ଆଉ ତାପରେ ଅଧା ପରଠା ଅଧା ରୁଟି କରିଦେବି। ଆଉ ପରଠା 12 ବଜେ ଖାଇଦେମୁ, ରାତିକା ଶୁଖା ରୁଟି ଖାଇଦେମୁ, ନହେଲେ ଶୁଖା ରୁଟି 12 ବଜେ ଖାଇମୁ, ରାତି ପରଠା। ତ ଯେନ୍ଟା ବି ଯେତେବେଲେ ଖାଇଲେ ଚଲବା। ତ ଦେଖୁନ୍, ଆଉ ଗଲାବେଲେ ଆମରଟା ଏସି କଲା ହେଇଛେ, ଥାର୍ଡ଼ ଏସି, ବାକି ଆଇଲା ବେଲେ ସ୍ଲିପର୍ କରାହେଇଛେ, କାଏଁ ବେଲେ ଆଇଲା ବେଲେ କିନି ଏସିରଟା ନାଇଁ ମିଲଲା, ତ ହେଥିର୍ଲାଗି। ମତେ କେତେ ଲୋକ୍ କହୁଥିଲେ ଦିଦି ଇଟାକେ ତତ୍କାଲ ନାଇଁ କହନ୍ ବୋଲିକିରି। ତ ଇଟା ଆମର୍ କାଣା RAC କି କାଣା ହେନ୍ତା ଟାଇପ୍ର କାଁ ଟିକଟ୍ ବଲସନ୍ ଯେ ହେଟା। ତ ସେଥିର୍ଲାଗି ବୋଲିକରି ମୁଇଁ ହେଥିର୍ଲାଗି କହିଲି ଆପଣମାନଙ୍କୁ ତତ୍କାଲ ବୋଲିକରି। 24 ଘଣ୍ଟା ଆଗରୁ ହେସି ମୁଇଁ ବି ଜାନିଛେଁ, ବାକି ଇଟା ଜଣେକେ କରି କହିଥିଲୁ ଅନଲାଇନ୍ରେ। ଆଉ ଏଇଟା ଦେଖୁନ୍, ରୁଟି ମୋର୍ ମା ବେଲୁଛି, ଆଉ କେତେଟେ ରୁଟି କରାହେଇଛି, ମାନେ 12 ବଜେ ଖାଇକରି ଫିର୍ ରାତି ବି ଖାଇଦେମା କହିକିରି, ମାନେ ଘିନିକିରି ବିଲକୁଲ ନାଇଁ ଖାଉଁ ଗାଡ଼ି ଥି କହିକିରି ଆମେ ହେନ୍ତା ଭାବିକିରି କରିଛୁଁ। ତ ଏଇଟା ସମସ୍ତେ ଶୁଇଥିଲେ, ଆଉ ମୁଇଁ ଆଉ ମୋର୍ ମା ବାସ୍ ଉଠିକରି ସବୁ କାମ ବୁତା କରିଦଉଁ, ଆଉ ତାପରେ ଗଧା ବଢ଼ା କର୍ମା କହିଲୁ। ଆଉ ଦେଖୁନ୍, ଏଇଟା ରୁଟି ବନେଇଦେମୁ, ତାପରେ ତରକାରୀ ବି ମୋର୍ ଏଇଟା ହେଇଗଲାନ। ଆଉ ଏଇଟା ଝୋଲ୍ ଝୁଲା ନାଇଁ, ପୁରା ଶୁଖା କର୍ମି, ହେଲେ ଯାଇକିରି ଭଲ୍ ଲାଗ୍ବା। ଆଉ ତାର୍ପରେ ଜହ ବେଗ୍ ବୁଗା ବି ନାଇଁ ଧରବାର୍, ବାସ୍ ଖାନା ପିନା ଲାଗି ଗୁଟେ ବଡ଼ଟେ ବେଗ୍ ଧରା ହଉଛେ। ବାକି କପଡ଼ା ଲତା ଲାଗି ଦୁଇ ଦୁଇ ଖଣ୍ଡ, ସବକିରଟା, କ୍ରିଷ୍ଣାରଟା ବି ଏଥର ବେଶୀ ନାଇଁ ଧରବାର୍ ମୁଇଁ। ଗଲା ଥର ତ ବୁଆଗୋ ନାଇଁ କହୁନ, ଯେନ୍ ବଢ଼ି ଟ୍ରଲି ବେଗ୍ ଘାଏ ଧରିଥିଲୁ ଯେ କେତେ କଷ୍ଟେ ସେଟାକେ ଖୁଲା ଖୁଲି କରୁଥିଲୁ, ମାନେ ସେ ସିଟ୍ ନୁ ବହରାବାର୍ କେ ବି ଜାଗା ନାଇଁ ହଉଥି, ବଡ଼୍ ହେଇଯାଇଥିଲା ବେଗ୍ଟା ବହୁତଟେ। ତ ହେନ୍ତା କରିକିରି ବଡ଼ା ଦୁଃଖଟେ ପାଇଲୁ ବେଗ୍ ପଟା ଲାଗି ବି। ତ ହେଥିର୍ଲାଗି ଏଥର ବେଶୀ ବେଗ୍ ବି ନାଇଁ ନେଇ, ଛୋଟ୍ ଛୋଟ୍ ବେଗ୍ ଦୁଇଟା, ଦୁଇଟା ନାଇଁ ତିନିଟା, ମାରଟା ଗୁଟେ, ମହାରାଜ ଗୁଟେ, ମୋରଟା ଗୁଟେ, ମୋର୍ ଆଉ କ୍ରିଷ୍ଣାଟା ଗୁଟେ କହୁନ୍, ଆଉ ତାପରେ ଖାନା ବେଗ୍ ଗୁଟେ। ତ ହେତ୍କିଟା, ଆଉ ହେତ୍କି ଦୂରକେ ଯିବ ମାନେ ତ ହେତ୍କି ବେଗ୍ ବି ହେବା ନା, ପୁରା ଗୁଟେ କି ଯୁଡ଼େ ଧର ବୋଲେ ବି ତ ନାଇଁ ହୁଏ। ଦେଖୁନ୍, ମସ୍ତ ସବଜି ବନିଗଲା ମୋର୍, କାବଲି ଚନା ଆଲୁ, ଆଉ ଇଟା ଶୁଖା ରୁଟି, ଇଟା ପରଠା। ତ ବାସ୍ ଇଟା ମୁଇଁ ଇହାଦେ ପ୍ୟାକ୍ କରିଦେମି, ଆଉ ଝୁଲା ମୁନାଥି ସବୁ ଭରିଦେମି, ଆଉ ତାପରେ ମୋର୍ ଗଧା ବଢ଼ା ଯେନ୍ଟା ବି କରବାର୍ କଥା କରମି।
ତ ଇହାଦେ ବନେଇ ବୁନା ସାରଲି। ତ ଇହାଦେ କ୍ରିଷ୍ଣା ବି ଉଠିଗଲାନ, 4, 4:30 ହେବା ଏଇଟା। ଆଜି ଲେଟ୍ ଅଛେ ଟ୍ରେନ୍। ମୁଇଁ ଯାହିଁ ବି ଯିସି, ଯେନ୍ତା ଯେବେ ବି ଯାଏସି ନେଇକେଁ, ମୋର୍ ସାଙ୍ଗେ ଏନ୍ତା ନ ହେସି। ଆଉ କେନ୍ ଥର ଟ୍ରେନ୍ ଲେଟ୍ ଥିବା, କେନ୍ ଥର ତ କ୍ୟାନସେଲ୍ ବି ଥିସି, କେନ୍ ଦିନ କାଣା, ମାନେ ମୋର୍ ସାଙ୍ଗେ ନ ହେସି ବାଗିର୍ ଲାଗ୍ସି ମତେ। ତ ଇହାଦେ ମୁଇଁ ଯାଉଛେଁ ଗାଧମି ବୁଡ଼ମି, ମା ବି ନୁହେଁ ଗାଧେ।
ଗାଧେଇ ବୁଡ଼ିକିରି ତାର ଫେର୍ ମୁଇଁ ପିନ୍ଧା ଉଢ଼ା କରିକି ରେଡ଼ି ହେଇକରି ଥିଲେ ଗଲା, ଯେତେବେଲେ ଟ୍ରେନ୍ ଆସୁ।
ମୁଇଁ ଭାବୁଥିଲି କିନି ଆମେ ସମସ୍ତେ ରେଡ଼ି ହେଇ ସାରମୁ, ତାପରେ କ୍ରିଷ୍ଣାକେ ଉଠାମି ବୋଲି। ବାକି କ୍ରିଷ୍ଣା ମୁଇଁ ଯେତେବେଲେ ବି ଉଠ୍ସି, ସେ ଉଠି ଯାଏସି, ତ ସେ ବି ଇହାଦେ ଉଠିଗଲା ଦେଖୁନ୍। ତାପରେ ମୁଇଁ ସିଧା ରେଡ଼ି ହେଇକରି ଆପଣମାନଙ୍କର ସାଙ୍ଗେ କଥା ହେମି।
उम्मीद है आपकी पूरी फैमिली अच्छी होगी और हम भी अच्छे हैं। तो 9 तारीख और हम लोग जा रहे हैं सूरत।
आए बेटा। आज कितने तारीख है?
आपको 13 तारीख।
13 ତାରିଖ। ଦେଖ। ଦେଖୁନ୍, ବାହାରଲୁ ଆମେ ଏଇଟା। ଏ ମା, ଏ ମା, ଦେଖ, ଗୁଟେ ବେଗ୍ ଧର।
ବୁଝା ମୋର ଦାଦା ବୋହିଛନ୍ ବୋଲି କହ ଟିକେ।
ହଁ, ଆରେ ବୁଝକା କିନି ଦାଦା ବୋହି ଦେଇଛନ୍। ଦେଖୁନ୍, ଟାଇମ୍ ହେଇଗଲାନ 6:30 ହେବା, 15 ମିନିଟ୍ ଅଛି।
ତୁମର ବ୍ୟାଗ କେନ?
ଆମେ ବାହାରଲେ କାଁ ହେବା? ଦେଖୁନ୍, ଏଇଟା ବାହାରି ଗଲୁ ଆମେ, ଆଉ ଦେଖତେ ଦେଖତେ ପୁରା ସକାଳ ହେଇଗଲା। କାଁଜେ ବୋଲେ ଟ୍ରେନ୍ ବହୁତ ଲେଟ୍ ଥିଲା। ଇହାଦେ ମୁଇଁ ଦେଖୁଥିଲି ଯେ ଟ୍ରେନ୍ କିନି 10:30 ବଜେ ବତଉଥିଲା, ମାନେ 10:30 ବଜେ ଆସ୍ବା କହିକିରି। ତ ହେ ହିସାବରେ ଆମେ ଇନୁ ସକାଲୁ ବାହାରଲୁ। ହେନ୍ତା ତ ଆଉ ଟିକେ ଲେଟ୍ରେ ଯିବାର ଥିଲା ଆମକୁ, ବାକି ଦାଦା କହିଲେ କି ଚାଲ, ମୁଇଁ ତମକୁ ଛାଡ଼ି ଆଇମି, ଫେର୍ ଜହ ଖରା ହେଇଯିବା କହିକିରି। ତ ହେଥିର୍ଲାଗି ଇଟା ବାହାରଲୁ। ଦେଖୁନ୍, ଏତ୍କି ଖରା ଥିନା ବିଲକୁଲ ବି ଘରୁ ବାହାର ବାଗିର୍ ନାଇଁ ଲାଗୁଥାଇ। ବାକି ଲୋକ୍ ତ ଦେଖୁଛନ୍ କେତେ ଖରା ଥି କାମ୍ ବୁତା କରୁଛନ୍। ଆମର୍ ଘରକେ ଯେନ୍ ମିସ୍ତ୍ରୀ ମାନେ ଆଏସନ୍ ନାଇଁ କେଁ, ମୁଇଁ ତାହାକୁ ଦେଖ୍ସି କେତେ କଷ୍ଟି ବିଚରା ମାନେ କାମ୍ କରୁଥିସନ୍ ଦିନ ଭରିଆ। ଆମେ ଭିତରେ ଶୁଇଥିସୁଁ କେଡ଼େ ସୁନ୍ଦର, ଆଉ ତାପରେ ମାନେ କେତେ କବାର୍ କମ୍ କରୁଥିସନ୍। ତ କାହାର୍ ଲାଗି? ହେଇ ଛୁଆ ପିଲା ନାଇଁ କେଁ, ଆଉ ଦୁଇ ପଇସା ହେବା ବୋଲିକିରି ହିଁ କରସନ୍। ତ ହେନ୍ତା ସମକିରର୍ କାମଟା ନାଇଁ କେଁ କଡ଼ା ହିଁ ଏ। ବିନା କାମ, ବିନା ମେହନତରେ ପଇସା ନାଇଁ ମିଲେ, କଷ୍ଟ କଲେ ଯାଇକିରି କୃଷ୍ଣ ମିଲସି, ତ ସେଟା ସତ୍ କଥା ଏ। ତ ଦେଖୁନ୍, ଇଟା ଦୁହି ଦାଦା ବାହାରି ଗଲେନ ନେଇ ଛାଡ଼ବାର୍ ଲାଗି। ଆଉ ତାପରେ ମୁଇଁ ଇନ ନାନୀକେ ଦେଇଥିଲି ଭିଡ଼ିଓ କର କହିକିରି, ତାପରେ ଭିଡ଼ିଓ କରିଦଉଛନ୍। ଆଉ ତାପରେ ଆମେ ଏଇଟା ବସଲୁ ଆଉ ସବୁ ପ୍ୟାକ୍ କରିଦେଇଥିଲୁ, ଖାନା ପିନା ଯେନ୍ଟା ବି ଆମର୍ ରଖବାର୍ ଥିଲା ସବୁ। ତାପରେ ଏଇଟା ଦେଖୁନ୍, ନାନୀ ଇଟା ବାଟକେ ଆଇଛନ୍ ଛାଡ଼ବାର୍ ଲାଗି ଆମକୁ। ତାପରେ ଜୁହାର ଝଙ୍କାର କରିକିରି ମହାପ୍ରଭୁ ଭଗବାନ, ବଡ଼ମାନଙ୍କୁ ବି, ତାପରେ ଆମେ ଏଇଟା ବାହାରଲୁ। ତ ବାସ୍ ସେଇଟା ମନ୍ ଥି ଗୁଟେ କଥା କହେମି କେଁ, ଯେତେ ବି ଖୁସି ଥାଏ ଆମେ ଯିମି ବୋଲିକରି କି ଜାଣା ବି, ବାକି ମନ୍ ଥି ଗୁଟେ ହେଇଟା ନଥିଲା, ଯେନ୍ ଟ୍ରେନ୍ର ଆକ୍ସିଡେଣ୍ଟ ନାଇଁ ହେଲା କେଁ, ହେଇଟା ଖାଲି ମନ୍ ଥି ସବୁବେଲେ ଆସୁଥିଲା, କେନ୍ତା କାଣା ବୋଲିକରି, ମାନେ ଟିକେ ଡର୍ ଡର୍ ନାଇଁ ଲାଗ୍ସି କେଁ, ଇହାଦେ ଜଷ୍ଟ ଜିନିଷଟା ହେଇଛେ କିନି ବେଲେ ହେଇଟା ଖାଲି ମତେ ହେଇଟା ଲାଗୁଥିଲା କି ଭଗବାନ କିଛି ନା ହଉ କହିକିରି। ଆଉ ଗୁଟେ ଛାଡ଼ି ଦୁଇଟା ତିନିଟା ହେନ୍ତା ହେଲାନ କିନି, କେନ ଗୁଟେ ଟ୍ରେନ୍ଟେ ଜଲି ଯାଇଥିଲା ବି ଇ ଟାଇମ୍ରେ ଏକା। ତ ହେଥିର୍ଲାଗି କିନି ମୁଇଁ ଭାବୁଥିଲି ଭଗବାନକେ ଜୁହାର କଲି, ଭଗବାନ, ଆଉ ଯେନ୍ତା ଆମେ ଯାଉଛୁଁ ହେନ୍ତେ ଏକା ପଲେଇ ଆସୁଁ କହିକିରି। ଆଉ ଯେତେବେଲେ ଟ୍ରେନ୍ରେ ବି ବସିଲି ଆମେ, ଖାଲି ହେଇଟା ଲାଗୁଥିଲା କି ଦେଖ ତ, ଆମେ ଯେନ୍ତା ଇହାଦେ ବସିଛୁଁ ହେନ୍ତା ସେମାନେ ବି ବସିଥିବେ।
ତ ଦେଖୁନ୍, ଇଟା ଆମେ ବରଗଡ଼େ ଅଛୁଁ, ଆଉ ଟାଇମ୍ ହଉଛି ଇଟା 8 ବଜବା। ଇନ ନାସ୍ତା ଆନବାର୍ ଲାଗି ଯାଇଛନ୍। ଆଉ କ୍ରିଷ୍ଣା ଦେଖୁନ୍, ଇଟା ପଙ୍ଖା, ତାର୍ ପଙ୍ଖା ବହୁତ କାମେ ଆଉଛେ ହେବାରଟା। ବାବୁ, ସକାଲୁ ଯେନ୍ ଗହଦାନ ଗହଦି ଯାଉଛେ ଯେ, ଏନ୍ତା ଗହଦିଲେ ତ ମରିଯିବାର ଦଶା ରେ ବୁଆ। ଟ୍ରେନଟା କେତେ ଗା 10, ହଁ, 10 ବଜେ ଦେଖଉଛେ ଇହାଦେ। ଯେବେ ଗଲେ ହେନ୍ତା ହେସି କି ନି କମା? ଆମେ ଯେନ୍କେ ବି ଗଲେ ହେସି ହେନ୍ତା। ତ ଇହାଦେ ଆମେ ଖାଏମୁ ଡୋସା, ଆନିକି ଯାଇଛନ୍ ମହାରାଜ ଆଉ କ୍ରିଷ୍ଣା ଖାଏବା ଇଡଲି। ଇଟା ଦେଖୁନ୍ ନାସ୍ତା, ଆଉ ମୋର୍ ଲାଗି ଡୋସା, ଆଉ ଏଥି କିନି ବହୁତ ସାରା ଆଲୁ ଅଛେ, ତ ହେଥିର୍ ଲାଗି ମା ଲାଗି ଇଡଲି ଆଉ ଚାଉଲ ବରା ଖାଏବା। ତ ଦେଖୁନ୍, ଇହାଦେ ଆମେ ଏଇଟା ବରଗଡ଼ ରେଲୱେ ଷ୍ଟେସନ ପହଞ୍ଚିଲୁ, ଆଉ ଟାଇମ୍ ହେଇଯାଉଛି ଇହାଦେ 8:30 କି 9 ବଜୁଛେ। ତ ଇହାଦେ ଯିମା ଭିତରକେ, ଦାଦା ଆଉ ଯାଇଛନ୍ ଇଆଡ଼େ। ବେଗ୍ ଦେଖୁନ୍, ନାଇଁ ନାଇଁ କହେତେ କହେତେ ଚାରିଟା ବେଗ୍ ହେଇଗଲା। ହେତ୍କି ଦୂର ଯିବ ମାନେ ତ ଯେନ୍ତା ହେଲେ ବେଗ୍ ହେବା। ମହାରାଜ ଯେ ରିସ୍ମି ହେଇଯାଉଛନ୍ କେତେଟା ବେଗ୍ ଧରିଛେ ବୋଲିକରି। ଗୁଟେ ଖାନା ବେଗ୍ ଏ, ଆଉ ବାକିଟା ସବୁ ନିଜର ନିଜର କପଡ଼ା ଲତା। କ୍ରିଷ୍ଣା ଆଉ ମୋରଟା ଗୁଟେ, ମାରଟା ଗୁଟେ, ଆଉ ମହାରାଜରଟା ଗୁଟେ।
ତ ଏଇଟା ଦେଖୁନ୍, ରେଲୱେ ଷ୍ଟେସନକେ ଆମେ ପଲେଇ ଆସ୍ଲୁ। ଟ୍ରେନଟା 2 ନମ୍ବରରେ ଲାଗ୍ବା, ତ ଆମେ ସେ ପାହାଲକେ ଯିମୁ। ଦାଦା ଆଉ ଏଇଟା ପଲାବେ ଛାଡ଼ିକରି ଆମକୁ।
ତ ଦେଖୁନ୍, ଇନ ଏଇଟା ବସିଛୁଁ ଆସିକିରି। 2 ନମ୍ବରରେ ଆସ୍ବା ଆଜକା ଟ୍ରେନ୍। ଆଜକା ମାନେ ଇ ଟ୍ରେନଟା 2 ନମ୍ବରରେ ଆସ୍ବା।
ଦେଖୁନ୍, କୃଷ୍ଣାର ଚୋଟି ବନା ହେବା ଇହାଦି। ଆଉ ମୋର୍ ମା ଖାଉଛେ ବରା, ଚାଉଲ ବରା ତାର ଫେଭରେଟ୍ ହେ, ବାକି ନାଇଁ ମିଲଲା, ତ ଚାଉଲ ବରା ନା ଖାଇକରି ବିରି ବରା ଖାନା ହଉଛି। ଆମ ନିନିର ଚୋଟି ବନଉ। ଘରୁ ଯେତେବେଲେ ବାହାରଲୁ ନା, କୃଷ୍ଣାକେ ମୁଇଁ ଚୋଟି ଚୁଟା କିଛି ନାଇଁ ବନେଇ, ତିଆର ବି ନାଇଁ କରିଥି, ତ ମୁଇଁ ଇହାଦେ ତାହାକେ ଚୋଟି ବନେଇ ଦଉଛେଁ ଦେଖୁନ୍। ଆଉ ମୋର୍ ମା କିନି ନାସ୍ତା ନାଇଁ କରିଥି, ମାନେ ଇଟଲି କୃଷ୍ଣା ଲାଗି ଆନିଥିଲି, ତ ସେଥୁ ଏକା ଖାଇଥିଲା ମୋର୍ ମା ଗୁଟେ କି ଯୁଡ଼େ, ଆଉ ବାକି ତାର୍ ଲାଗି ଚଉଲ ବରା ଘିନବାର୍ ଥିଲା, ହେଲେ ନାଇଁ ମିଲଲା, ତ ବରା ଆନି ଦେଇଥିଲେ ଆଉ ବ୍ରେଡ୍ ଚପ୍ କାଁ କାଣା ହେନ୍ତା ଆନି ଦେଇଥିଲେ। ତ ଏଇନ ଦେଖୁନ୍, ମହାରାଜ ଭିଡ଼ିଓ କରୁଛନ୍। ଟ୍ରେନ୍ ଧୀରେ ଧୀରେ ଲେଟ୍ ହେତେ ଯାଉଛେ। ଇହାଦେ ତ 11 ବଜେ ଦେଖଉଛେ, ବାକି 10:30 ବଜକେ ପଲେଇ ଆସି। ଆଉ ଇତାର ବାଦର ଭିଡ଼ିଓ ଆପଣମାନଙ୍କୁ ଫିର୍ ଗୁଟେ ନେକ୍ସଟ ଭିଡ଼ିଓରେ ମିଲବା। ଆଉ ଇଟା ଦେଖୁନ୍, ସମଲେଶ୍ୱରୀ ଟ୍ରେନ୍ ଏଇଟା। ସମଲେଶ୍ୱରୀ ଆମର ଗାଁରୁ ଆସି। ମୋର୍ ମା କହୁଥିଲା ଇଥି ମୁଇଁ ଆସିଥିଲି ଠିକ୍ ଇତା କହିକିରି, ବାକି ଲେଟ୍ ଅଛେ ବୋଲିକିରି, କାରଣ ଯଦି ଇଥିରେ ମାନେ ରାଇଟ୍ ଟାଇମ୍ ଥିତା ବେଲେ ତ ଇଥି ଆଇଥିଲେ ମୋର୍ ମା ନାଇଁ ପହଞ୍ଚେଇଥିତା। ତ ଏଇ ଟ୍ରେନ୍ଟା ଯାଏସି, ଆଉ ଟିକେ ଗଲେ କି ତାହାର ଆମର୍ ଟ୍ରେନ୍ଟା ଆସ୍ବା, ପୁରୀ ଅଜମେର ସୁପର ଫାଷ୍ଟ ଏକ୍ସପ୍ରେସ୍। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ନ ଏଣ୍ଡ କର୍ମା। ଲାଇକ୍ଟେ କରିବେ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ, ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଯୋଉ ଟ୍ରେନ୍ର ଜର୍ଣ୍ଣି ଭିଡ଼ିଓଟା ମିଲବା, ତ ସେଥିଲାଗି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।